ଡାଲଖାଇ ଓଡ଼ିଶାର କେଉଁ ଅଞ୍ଚଳର? ଉତ୍ତର, ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର। ଭାରତବର୍ଷର ପ୍ରଥମ ଲୋକଗୀତ ସଂକଳନର ନାମ କ'ଣ? ଉତ୍ତର, ଦକ୍ଷିଣ ଭାରତୀୟ ଲୋକଗୀତ। ଝୁମ୍ ନୃତ୍ୟ ପାଇଁ କେଉଁ ଜିଲ୍ଲା ଅର୍ଜନ କରିଛି? ଉତ୍ତର, ସୁନ୍ଦରଗଡ଼। ମୋଗଲ ତାମସା କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? ଉତ୍ତର, ଭଦ୍ରକ। ହିନ୍ଦୀ ଭାଷାର ଲୋକଗୀତର ପ୍ରଥମ ସଂକଳନ କ'ଣ? ଉତ୍ତର, କବିତା କୌମୁଦୀ। ଲୋକଗୀତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ଦୁଇ ଭାଗରେ। ଦେଶିଆ ନାଟ କେଉଁ ଅଞ୍ଚଳରେ ପ୍ରଚଳିତ? ଉତ୍ତର, ଦକ୍ଷିଣ ଓଡ଼ିଶା। ବାଟବସାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଉତ୍ତର, ଯମ। ବଉଳା ଗାଈ ଗୀତଟିକୁ କୁଞ୍ଜବିହାରୀ ଦାସ କେଉଁ ପର୍ଯ୍ୟାୟର ବୋଲି କହିଛନ୍ତି? ଉତ୍ତର, ପ୍ରାଚୀନ ଲୋକଗାଥା ବା ଗାଥାଗୀତିକା। ଭାଷିକ କୌତୁକହତା କାହା ଦ୍ୱାରା ସୃଷ୍ଟ ହୋଇଥିଲା? ଉତ୍ତର, ରସନାରଙ୍ଗ। ଦଣ୍ଡନାଟରେ ଶିବଗୌରୀଙ୍କ ପ୍ରତୀକ କିଏ? ଉତ୍ତର, ଦଣ୍ଡ। ପାଲାରେ କେତେ ଜଣ ଦେବତାଙ୍କୁ ପୂଜା କରିବାର ବିଧି ରହିଛି? ଉତ୍ତର, ପାଞ୍ଚ ଦେବତା। ମିଥର ସଂରଚନାବାଦୀ ସମୀକ୍ଷକ କିଏ? ଉତ୍ତର, ଲେଭିଷ୍ଟ୍ରସ୍। ନୃତତ୍ତ୍ୱବିଦ ବାସକଙ୍କ ମତରେ ଲୋକସାହିତ୍ୟ କ'ଣ? ଉତ୍ତର, ଭର୍ବାଲ ଆର୍ଟ। ଢଗ ବିଷୟରେ ଢଗ କିମ୍ବା ମିଥ୍ ବିଷୟରେ ଜଗ ଲୋକ ସଂସ୍କୃତିର ଲୋକ ସଂସ୍କୃତିକୁ କ'ଣ କୁହାଯାଏ? ଉତ୍ତର, ମେଟାଫୋକଲୋର। ଲୋକ ଉପାଦାନର କ୍ଷୁଦ୍ରତମ ଏକକ କିଏ? ଉତ୍ତର, ମୋଟିଫ। ମିଥର ଗୁରୁତ୍ୱପୂର୍ଣ୍ଣ ଏକକ ବା ବାକ୍ୟକୁ କ'ଣ କୁହାଯାଏ? ଉତ୍ତର, ମିଥିମ୍। ପ୍ରପଙ୍କ ସଂରଚନା ପଦ୍ଧତିକୁ କ'ଣ କୁହାଯାଏ? ଉତ୍ତର, ସିଣ୍ଟାଗମେଟିକ୍। ଲେଭିଷ୍ଟ୍ରସଙ୍କ ସଂରଚନା ପଦ୍ଧତି କ'ଣ ପାଇଁ ଉଦ୍ଦିଷ୍ଟ? ଉତ୍ତର, ମିଥ୍ ରହସ୍ୟର ଉଦ୍ଘାଟନ ପାଇଁ। ଅଧିକ ନୂଆ ଜିନିଷ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।